ଗଜପତିରେ କଂଗ୍ରେସ ଦିଶାହୀନ। ଗତ କିଛି ଦିନ ହେବ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ମହେନ୍ଦ୍ର ମେଳା ନାମରେ ହୋଇଥିବା ପରିବେଶ ପ୍ରଦୂଷଣକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହେବା ସହ ମାମଲା ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇଛି। ଏହି ବିବାଦକୁ ନେଇ ଫାଇଦା ଉଠାଇବା ଉଦ୍ଦେଶ୍ୟରେ ଦିଶାହୀନ ଅବସ୍ଥାରେ ଥିବା କଂଗ୍ରେସ ଦଳ ହାତ ଗଣତି ନେତା ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଉଦ୍ୟମ ଆରମ୍ଭ କରିଛି। କଂଗ୍ରେସ ଦଳର ଏକ 8 ଜଣିଆ ରାଜ୍ୟସ୍ତରୀୟ ଟିମ୍ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ସମସ୍ୟାର ଅନୁଧ୍ୟାନ କରିବାକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଗଠନ କରିଥିଲା। ଲୋକ ଭାବିଥିଲେ ଏହି କମିଟି ଗଜପତି ଜିଲ୍ଲା ଗସ୍ତ କରି ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ କରିବ, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଭଳି ଲାଗିଲା। ବାସ୍ତବରେ ଏହି କମିଟିର ଗସ୍ତ ମହେନ୍ଦ୍ରଗିରିର ସମସ୍ୟା ପ୍ରାଧାନ୍ୟ ନୁହେଁ, ବରଂ କଂଗ୍ରେସ ଦଳରୁ ନିଲମ୍ବିତ ହୋଇଥିବା ମୋହନା ବିଧାୟକ ଦାଶରଥି ଗମାଙ୍ଗଙ୍କୁ କାଉଣ୍ଟର କରିବା ଉଦ୍ଦେଶ୍ୟ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ସେହି କାରଣରୁ ଏହି ଟିମ୍ ଜିଲ୍ଲାର ଭିତ୍ତି ନଥିବା ହାତ ଗଣତି ଦଳୀୟ ନେତାଙ୍କ ପ୍ରରୋଚନାରେ କିଛି ସେମାନଙ୍କର ବୋଲକରା ଗଣମାଧ୍ୟମ ପ୍ରତିନିଧିଙ୍କୁ ସାଙ୍ଗରେ ନେଇ ଫଟୋ ଉଠାଇ ଚାଲିଗଲେ। କି ପ୍ରକାର ସମୀକ୍ଷା କଲେ, କ'ଣ ନିର୍ଯାସ ବାହାରିଲା, ତାହା ଅନେକ ଗଣମାଧ୍ୟମର ପ୍ରତିନିଧି ଓ ଜନସାଧାରଣ ଜାଣିପାରିଲେ ନାହିଁ। ଏହି ଗସ୍ତ କରି କଂଗ୍ରେସ ଦଳ ଯେଉଁ ରାଜନୈତିକ ଫାଇଦା ଉଠାଇବା ପାଇଁ ଉଦ୍ୟମ କରିଛି, ତାହା ଫସର ଫାଟିଥିବା ଆଲୋଚନା ହେଉଛି। ଗଜପତି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏକ ନିର୍ଦ୍ଦିଷ୍ଟ ପକେଟ ଭୋଟ ରହିଛି। ଏଥିରେ ବହୁ ସ୍ଥାନୀୟ ଦଳୀୟ ନେତାଙ୍କୁ ଅଣଦେଖା କରିଛି ଟିମ୍, ଯାହା ପରବର୍ତ୍ତୀ ସମୟରେ ଦଳ ପାଇଁ ମହଙ୍ଗା ପଡ଼ିବ ବୋଲି କଂଗ୍ରେସ ଦଳର ଉପେକ୍ଷିତ ନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।